ସମସ୍ତେ ମୋତେ ଅବିଶ୍ବାସ କରୁଛନ୍ତି କାହିଁକି? ଆଜି ଯେହେତୁ ବଡ଼ ଏକାଦଶୀ, ଇଏ ବାବୁ ସକାଳୁ ଲାଗିଯାଇଛନ୍ତି ମମିଙ୍କ ଲାଗି ଜିରା ଆଳୁ ବନେଇବାରେ। କିନ୍ତୁ କରେଇରେ ଖାଲି ଜିରା ହିଁ ଦେଖାଯାଉଛି। ଲାଗୁଛି ଯେ ଆଳୁ ସହିତ ଜିରା ମାନେ ବି ସବୁ ଶହୀଦ ହେଇଯିବେ। ଲୁଗା ଗୁଡ଼ାକୁ ଏମିତି ସଫା କଲେ ଯେ 2 ଦିନ ହେଲା ହ୍ୟାଙ୍ଗରେ ବାଦୁଡ଼ି ଭଳି ଓହଳି ରହିଛନ୍ତି। ସିଏ ସିନା ଶୁଖିଲେ ମୁଁ ତାଙ୍କ ଘରକୁ ନେବି। ସମସ୍ତେ ମୋ ଡ୍ରଇଂକୁ ଅବିଶ୍ବାସ କରୁଛନ୍ତି। ସମସ୍ତେ ଭାବୁଛନ୍ତି ଏସବୁ କାଳେ ମୁଁ କରୁନାହିଁ। ଆପଣମାନେ ବି ଠିକ୍ ସେୟା ଭାବୁଛନ୍ତି ନା? ମୋର ଜଣେ ନଣନ୍ଦ ମୋତେ କହିଲେ, "ଭାଉଜ, ତୁମେ ମୋର ଗୋଟେ ଡ୍ରଇଂ କରିଦେବ।" ବହୁତ ଦିନ ହେଲା ତାଙ୍କ ଫଟୋ ସେ ମୋତେ ସେଣ୍ଡ କରିଥିଲେ, କିନ୍ତୁ ମୋତେ ସମୟ ମିଳୁନଥିଲା। ଆଜି ଟିକେ ସମୟ ପାଇବାରୁ ଭାବିଲି ତାଙ୍କ ଡ୍ରଇଂଟା ଟିକେ କରିଦିଏ। ଚିତ୍ର ଆଙ୍କିବା ପାଇଁ ଯାହା ଯାହା ଦରକାର ସବୁ ପ୍ରସ୍ତୁତ କରିନେଲି। ଶେଷରେ ରହିଗଲା ପେପର। ୟା ବିନା ତ ଡ୍ରଇଂ ଅଧୁରା। କିନ୍ତୁ ସବୁଠୁ କଷ୍ଟ ଲାଗେ ଗ୍ରିଡ୍ ଲାଇନ୍ ପକାଇବା। କିନ୍ତୁ ଡ୍ରଇଂ ପାଇଁ ଗ୍ରିଡ୍ ଲାଇନ୍ ପକାଇବା ନିହାତି ଆବଶ୍ୟକ। ତ ସେଥିପାଇଁ ମୁଁ ପଟାପଟ ଗ୍ରିଡ୍ ଲାଇନ୍ ପକାଇବା ଆରମ୍ଭ କରିଦେଲି। ମୁଁ ସବୁବେଳେ ଆଖିରୁ ହିଁ ଆଉଟଲାଇନ୍ ପକାଏ, କାରଣ ମୋତେ ସହଜ ଲାଗେ। ପାଖାପାଖି ମୋର ତ ଆଉଟଲାଇନ୍ କମ୍ପ୍ଲିଟ୍ ହେଇ ଆସିଲାଣି, କିନ୍ତୁ ଆଉ କିଛିଟା ବାକି ରହିଯାଇଛି। ମୁଁ ତ ଆଜି କମ୍ପ୍ଲିଟ୍ କରିପାରିବିନି, କାରଣ ଟିକେ ଅଧିକ ସମୟ ଲାଗିବ। ତ ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏ ଡ୍ରଇଂ ମୁଁ କରୁଛି କି ଆଉ କେହି? ଯଦି କିଛି ବି ଡାଉଟ୍ ମନରେ ଥାଏ, କମେଣ୍ଟରେ ନିଶ୍ଚୟ ଜଣାଇବେ।